ମାଟି କୁଡୁଆ ପରିବର୍ତ୍ତେ ଲୁହା କଡ଼େଇରେ ମହାପ୍ରସାଦ ପ୍ରସ୍ତୁତି ହେବା ଶାସ୍ତ୍ର ବିରୋଧୀ। କେବଳ
ଜାଣିଛୁ କାଠ ଏବଂ ମାଟି, ମାଟିର କୁଡୁଆ ଏବଂ କାଠର ଡଙ୍କିରେ ରୋଷେଇ ହୁଏ। ଦଉଡ଼ିରେ ସେଟା ହାଣ୍ଡିରେ ଟେକାଯାଏ। ଯେଉଁ ଆଜି ମଧ୍ୟ ତାର ସମ୍ବାଦ ପ୍ରକାଶ ପାଇଛି, ଲୁହା କଡ଼େଇ ରୋଷେଇ ଚାଲିଛି। ଯଦି ସେ ଲୁହା କଡ଼େଇ ରୋଷେଇ ହୁଏ, ତାହେଲେ ପ୍ରଥମେ ତ ସେଇଟା ଜଗନ୍ନାଥ ପାଖରେ ଭୋଗ ପାଇଁ ଉପଯୁକ୍ତ ନୁହେଁ। ତାହାକୁ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ବା ଯେଉଁମାନେ ଭୋଗ କରୁଛନ୍ତି, ସେ ତା ସମ୍ପର୍କରେ ବେଶୀ ସଚେତନ ହେବା ଦରକାର। କିନ୍ତୁ ଲୋକଙ୍କ ଦୃଷ୍ଟିକୁ ବା ଲୋକଙ୍କ ନଜରକୁ ଦେଇ ସମ୍ବାଦ ଆସେ, ତା ଲୋକଙ୍କ ଭାବ ନିଶ୍ଚୟ ଆଘାତ ସୃଷ୍ଟି କରିବ। ଆପଣଙ୍କ ମାଧ୍ୟମରେ ମୁଁ ଶ୍ରୀମନ୍ଦିର ପ୍ରଶାସନକୁ ବିନମ୍ର ଅନୁରୋଧ କରୁଛି ଯେ ସେ ଜଗନ୍ନାଥ ଭକ୍ତଙ୍କ ପାଖରେ ନିଶ୍ଚିତ କରନ୍ତୁ ଯେ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ବିଧି ବ୍ୟବସ୍ଥା ଅନୁଯାୟୀ ରୋଷେଇ ହେଉଛି, କୌଣସି ପ୍ରକାର ଅଘଟଣ ଘଟୁନାହିଁ ବା କୌଣସି ପ୍ରକାର ତ୍ରୁଟି କରାଯାଉ ନାହିଁ।
ସେପଟେ ରୋଷଶାଳାରେ ସେହି କୁଡୁଆ ଯୋଗାଇ ଦିଆଯାଉ। ପ୍ରତିଦିନ 3ରୁ 4 ହଜାର କୁଡୁଆ ଆବଶ୍ୟକ ରହିଛି। ଏଣୁ କୁମ୍ଭକାରଙ୍କୁ ଡକାଯାଇ ଏହି ସମସ୍ୟାର ସମାଧାନ କରାଯାଉ ବୋଲି ସୁଆର ମହାସୁଆର ନିଯୋଗ ସହକାରୀ ସମ୍ପାଦକ ନରସିଂହ ପ୍ରତିହାରୀ କହିଛନ୍ତି।
ନିଯୋଗ ତରଫରୁ ଆସିଛି ବହୁତ ପରିମାଣରେ। ଆଗ ଅପେକ୍ଷା ଆମର ପ୍ରଥମ ପ୍ରଥା ଅନୁଯାୟୀ ଦେଖିଲେ ଆମେ ଚୁଲି ରାନ୍ଧିବା କଥା। ଲୁହା କଡ଼ିରେ କ'ଣ ରୋଷେଇ କଥା, ପିଠା ପଣା ଏଗୁଡ଼ା ସବୁ ଲୁହା କଡ଼ି ରହିବା କଥା। ଏ ଯେଉଁ ବର୍ତ୍ତମାନ ଯେଉଁ କୁଡ଼ିଆର ସମସ୍ୟା ହେଉଛି, ସେ କୁଡ଼ିଆ ସମସ୍ୟା ପାଇଁ ତାର ବିକଳ୍ପ ପାଇଁ ଆମେ ଲୁହା କଡ଼ି ବ୍ୟବସ୍ଥା କରୁଛୁ। ଯେହେତୁ ଯେଉଁ କୁଡ଼ିଆ ରନ୍ଧା ହେବା କଥା, ସେ କୁଡ଼ିଆ ସଫିସିଏଣ୍ଟ ମିଳୁନି, ଯାହାଫଳରେ ଭାଇମାନେ ଆଜି ପରମ୍ପରାରେ କ୍ଷୁଣ୍ଣ ହେଉଛି କଡ଼ି ରାନ୍ଧିବାଠୁ।
ଏବେ କଣ କଡ଼େଇରେ ରନ୍ଧା ଯାଉଛି?
ନା, ଆମେ ତାର ପୁନର୍ବିଚାର କରୁଛୁ। ଆମେ ବସି ସବୁ ଆଲୋଚନା କରୁଛୁ, କଡ଼ି ରନ୍ଧା ବନ୍ଦ କରି ଯେମିତି ଆମର ପରମ୍ପରା ଅନୁଯାୟୀ ଯେମିତି ଚୁଲିରେ, କାଠ ଚୁଲି ରନ୍ଧା ହେଉଛି, ମାନେ ବହୁତ ପରିମାଣରେ କାଠ ଚୁଲି ରନ୍ଧା ହେଉଛି, ଅଳ୍ପ ସଂଖ୍ୟାରୁ କଡ଼େଇ ଚୁଲି ରନ୍ଧା ହେଉଛି। ଯେହେତୁ ସଫିସିଏଣ୍ଟ କୁଡ଼ିଆ ମିଳୁନି, ଯେଉଁ ଆମର ସେଇଟା ଢଳା ମଠ ସେ କୁଡ଼ିଆଟା ମିଳୁନି, ସେ କୁଡ଼ିଆଟା ଦ୍ୱାରା ହିଁ ଚୁଲି କାଠ ଚୁଲି ରନ୍ଧା ସମ୍ଭବ ହେଇପାରିବ।
କେତେ କୁଡ଼ିଆ ଡିମାଣ୍ଡ ରହୁଛି?
ଦୈନନ୍ଦିନ ଆମର ମୋଟାମୋଟି 3000ରୁ 4000 କୁଡ଼ିଆ ଦରକାର ପ୍ରତ୍ୟେକ ଦିନ ସେ କୁଡ଼ିଆ ଢଳା ମଠ।
ପରମ୍ପରାରେ ଲୁହା କଡ଼େଇରେ ରୋଷେଇ ହେବାଟା କଣ?
ନା, ଲୁହା କଡ଼େଇ ରୋଷେଇ ହେଉଛି, କୋଠ ରୋଷେଇ ହେଉଛି କେମିତି? ଲୁହା କଡ଼େଇ ରୋଷେଇ ହେବ, କିନ୍ତୁ ଲୁହା କଡ଼େଇ ଅନ୍ନ ମହାପ୍ରସାଦ ହେବା କଥା ନୁହଁ। ଯେଉଁ ଆମର ଅନ୍ନ ମହାପ୍ରସାଦ ହେଉଛି, ସେଥିପାଇଁ ଆମକୁ ମନ୍ଦିର ପ୍ରଶାସନ ଚିଠି କରିଛି, ଆମେ ବି ମନ୍ଦିର ପ୍ରଶାସନ ଚିଠି କରୁଛୁ। ପରମ୍ପରାକୁ ରଦ୍ଦ କରିବାନି, ପରମ୍ପରା ବଞ୍ଚେଇ ରଖିବା।
ମନ୍ଦିର ପ୍ରଶାସନ କଣ ଚିଠି କରିଛି?
ଚିଠି କରିବେ ବୋଲି କହୁଛନ୍ତି, କରିନାହାନ୍ତି।
କରୋନା ମହାମାରୀରେ ଲୁହା କଡ଼େଇରେ ରୋଷେଇ ସବୁ କରିବାକୁ
ନା, ସେଇଟା ଭାବିବା ଭୁଲ।
ମନ୍ଦିର ପ୍ରଶାସନ
ଯେତେବେଳେ କରୋନା ମହାମାରୀ କୁଡୁଆର ସର୍ଟେଜ ପଡ଼ିଲା, ମାନେ ଏଇଭଳି ବିକଳ୍ପ ଚିନ୍ତା ହେଲା। ଯେହେତୁ ଆଉ ସଫିସିଏଣ୍ଟ କୁଡ଼ିଆ ମିଳୁନି।
ମନ୍ଦିର ପ୍ରଶାସନ-
ଦେଖ, ଯଦି କୁମ୍ଭାରମାନଙ୍କୁ ଆପଣ ଯେତେବେଳେ ପସନ୍ଦ ଦେଇକି ତାଙ୍କୁ ଘର ଦ୍ୱାର ସବୁ ଦେଇଦେବେ, ସେ କ'ଣ କୁମ୍ଭାର କୁଡ଼ିଆ ଗଢ଼ିବେ? ସେ କୁଡ଼ିଆ ଗଢ଼ିବେ ନା। ସ୍ୱତନ୍ତ୍ର ଏଥିପାଇଁ ମନ୍ଦିର ପ୍ରଶାସନ ତାଙ୍କ ମାନଙ୍କ ପାଇଁ ସୁବିଧା କରିବା ଦରକାର। କୁମ୍ଭାରମାନଙ୍କୁ କେମିତି ସୁବିଧା କରି ସେମାନେ କୁଡ଼ିଆ ସଫିସିଏଣ୍ଟ ଗଢ଼ିକି ମନ୍ଦିରକୁ ଯୋଗାଇବା ଦରକାର। ଆଉ କୁଡ଼ିଆ ନହେଲେ ମହାପ୍ରସାଦ ରନ୍ଧା ହେବ କେମିତି?
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ସୁଆର ମହାସୁଆର ନିଯୋଗର ସମସ୍ତଙ୍କ ସହଯୋଗରେ ଆନନ୍ଦ ବଜାରରେ ଆମେ କାଫି ଶୃଙ୍ଖଳା ଆମେ ଆଣିପାରିଛୁ ଓ ଆଉ ସେଇ କ୍ରମରେ ଆମର କିଛି ଅଭିଯୋଗ ବି ସେମିତି ଆସିଥିଲା ଯେ କିଛି ଯେମିତି ଆପଣ କହିଲେ କଢ଼େଇ କିମ୍ବା କିଛି ଜିନିଷ ବ୍ୟବହାର ହେଉଥିଲା, ଯେଉଁଟାକି ହେବା କଥା ନୁହଁ। ତ ଆମେ ତା ଦେହରେ ଆଲୋଚନା କରିଛୁ ଏବଂ ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି, ଆମର ସେ ତାକୁ ଶୃଙ୍ଖଳା କରିବାରେ ଦାୟିତ୍ୱରେ ଅଛନ୍ତି ମନ୍ଦିର ତରଫରୁ, ସମସ୍ତଙ୍କୁ ଅବଗତ କରାହେଇଛି ଏବଂ ସେ ନିଜେ ତାକୁ ସେଲ୍ଫ ଡିସିପ୍ଲିନ୍ କରିକି ସେ ଜିନିଷଟିକୁ ଯାହା ଯଦି କୌଣସି ତା ଦେହରେ ତ୍ରୁଟି ଥିବ, ତାକୁ ସଂଶୋଧନ କରିବେ।
ତେବେ ମହାପ୍ରଭୁଙ୍କ ଅନ୍ନ ମହାପ୍ରସାଦ ପ୍ରସ୍ତୁତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ସମ୍ପୃକ୍ତ କୁମ୍ଭକାରଙ୍କ ସହ ଆଲୋଚନା କରି ସମାଧାନର ବାଟ ଫିଟାଇବା ପାଇଁ ପଦକ୍ଷେପ ନେବାକୁ ଦାବି ହେଉଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।